ଆଚାର୍ଯ୍ୟ ଚାଣକ୍ୟ ଏକାଧାରରେ ଜଣେ ଗ୍ରେଟ୍ ଡିପ୍ଲୋମାଟ ଥିଲେ, ଏତେ ବୁଦ୍ଧିମାନ ବ୍ୟକ୍ତି ଥିଲେ ଏବଂ ତାଙ୍କ ଭଳି ବୁଦ୍ଧିମାନ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଏ ଧରା ପୃଷ୍ଠରେ କେହି ବି ଜନ୍ମ ନେଇନାହାନ୍ତି। ସେ ତାଙ୍କର ଏତେ ବୁଦ୍ଧି ଥିଲା ଯେ ତାଙ୍କ ବୁଦ୍ଧି ଯୋଗୁଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦ ଡାଇନେଷ୍ଟିକୁ ପରାସ୍ତ କରି ମୌର୍ଯ୍ୟ ଏମ୍ପାୟାର ପ୍ରତିଷ୍ଠା କରିଥିଲେ। ଏବଂ ଆଚାର୍ଯ୍ୟ ଚାଣକ୍ୟଙ୍କର ଯାହା ନୀତିବାଣୀ ରହିଛି, ଆମର ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ କାମରେ ଲାଗିଥାଏ। ଆମେ ଯାହା ବି ସଂଘର୍ଷମୟ ଜୀବନ ଦେଇକି ଯାଇଥାନ୍ତି, ଅତିବାହିତ କରିଥାନ୍ତି, ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ସବୁ କାମରେ ଲାଗିଥାଏ। ତ ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ LTR main ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି କ'ଣ ରହିବ ଏବଂ କେମିତି ପ୍ରିପେୟାର ହେବେ, ଅଳ୍ପ କମ୍ ସମୟ ମଧ୍ୟରେ ପ୍ରିପେୟାର ହେଇକି କ୍ୱାଲିଫାଏ କରିପାରିବେ, ମେନ୍ରୁ କ୍ୱାଲିଫାଏ କରି ରିଭ୍ୟୁକୁ ଯିବେ, ସେ ବିଷୟରେ ଚାଲନ୍ତୁ ଟିକେ କଥା ହେବା। ଏ ଭିଡ଼ିଓଟି ଟିକେ ଅଲଗା ରହିବ। ଆଶା କରିବି କିଛି ଆପଣମାନଙ୍କୁ ଇନ୍ସପାୟାର କରିପାରିବି ମେନ୍ ପାଇଁ। ଚାଲନ୍ତୁ ଦେଖିବା। ଚାଣକ୍ୟଙ୍କ ନୀତିରେ ପ୍ରଥମ କ'ଣ ହେଇଛି? Time is the strongest weapon, use it wisely ବା ୟୁଜ୍ ଟାଇମ୍ ୱାଇଜଲି। କ'ଣ କହିଲେ ଚାଣକ୍ୟ ନୀତି? କ'ଣ ହେଲା ନା, समय का सदुपयोग करना ज्ञानी की पहचान है। ଜ୍ଞାନୀ ଲୋକର ପେହଚାନ ହେଉଛି କ'ଣ ନା ସମୟର ସଦୁପଯୋଗ କରିବ। ତ ସମସ୍ତେ ଆପଣମାନେ ସମସ୍ତେ ଜ୍ଞାନୀ, କାହିଁକିନା ଯେଉଁମାନେ LTR prelim qualify କରିଛନ୍ତି ସମସ୍ତେ ଜ୍ଞାନୀ। ତେଣୁ ସମୟର ସଦୁପଯୋଗ କରିବା ଶିଖନ୍ତୁ। ଇଆଡ଼େ ସିଆଡ଼େ ଟାଇମ୍ ଦିଅନ୍ତୁ ନାହିଁ ଜମା ବି। କାଲି ଭଳିଆ ମୁଣ୍ଡ ଉପରେ LTR main ଆଜି ଏକ୍ଜାମ୍ ଆସିକି ଥୁଆ ହେଇଯିବ, ରହିଯିବ, ଜାଣିପାରିଲେ? ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, create a study time table. ଗୋଟେ ଷ୍ଟଡି ଟାଇମ୍ ଟେବୁଲରେ ନିଜେ ତିଆରି କରନ୍ତୁ ଏବଂ ତାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଏମିତି ନୁହେଁ କି ଦିନେ 2 ଦିନେ ଫଲୋ କଲେ ତାପରେ ଆଉ ଫଲୋ କରିବେନି, ସେମିତି କରନ୍ତୁ ନାହିଁ। ନିଜେ ଟାଇମ୍ ଟେବୁଲ ବନାନ୍ତୁ, ନିଜ ହିସାବରେ ବନାନ୍ତୁ, କେଉଁ ଟାଇମ୍ରେ ଆପଣ ପଢ଼ିପାରିବେ ପାରୁଛନ୍ତି। ଦିନକୁ 16ରୁ 18 ଘଣ୍ଟା ପରିଶ୍ରମ କରନ୍ତୁ। ନିଦ ଭୁଲି ଯାଆନ୍ତୁ, ଖାଇବା ଭୁଲି ଯାଆନ୍ତୁ, ସବୁ ଭୁଲି ଯାଆନ୍ତୁ, କିନ୍ତୁ 15ରୁ 16 ଘଣ୍ଟା ପରିଶ୍ରମ ତ ଆଟଲିଷ୍ଟ କରନ୍ତୁ ଏବଂ ସେ ଯେଉଁ ଟାଇମ୍ ଟେବୁଲ ପ୍ରିପେୟାର କରୁଛନ୍ତି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଆଶା କରିବି ଆମର ଯେଉଁ ସାତଟା ନୀତିବାଣୀ ନୀତି ପଢ଼ି ସାରିଲା ପରେ, ଶୁଣି ସାରିଲା ପରେ ଆପଣମାନଙ୍କର ଯାହା ବି ହେଲେ ଇନ୍ସପାୟାର ହେବେ, ହାର୍ଡ଼ୱାର୍କ କରିବେ। ତ ଗୋଟେ ରିକ୍ୱେଷ୍ଟ ରହିବ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତାପରେ ଯଦି ଦେଖିବା, divide each day into study blocks. ଆମର ଘରଟା ଯେତେବେଳେ ତିଆରି ହେଉଛି, ଛୋଟ ଛୋଟ ଇଟାରେ ତିଆରି ହେଉଛି, କିନ୍ତୁ ଘର ଦେଖାଯାଉଛି ବହୁତ ବଡ଼, କିନ୍ତୁ ତା ମଝିରେ କ'ଣ ଅଛି ନା ଛୋଟ ଛୋଟ ଇଟା ଅଛି। ତ ଯେତେ ବଡ଼ ଇମାରତ ହେଇଥାଉ, ଯେତେ ବଡ଼ ବିଲ୍ଡିଂ ହେଇଥାଉ, ସବୁଥିରେ କ'ଣ ନା ଛୋଟ ଛୋଟ ଇଟାର ମହତ୍ଵ ବହୁତ କିଛି। ତେଣୁ ପ୍ରତ୍ୟେକ ଷ୍ଟଡି ମାନେ ପାଠପଢ଼ାକୁ ଛୋଟ ଛୋଟ ବ୍ଲକରେ ବା 2 2 ଘଣ୍ଟା, 2 2 ଘଣ୍ଟା ଗୋଟେ ସବଜେକ୍ଟକୁ ଦିଅନ୍ତୁ। ଅତି କମରେ ତ 2 ଘଣ୍ଟା ଦିଅନ୍ତୁ, ତା 2 ଘଣ୍ଟାରୁ କମ୍ ହେଲେ ହବନି। ତାପରେ ଦେଖିବା ଯଦି, avoid time wasting apps, Facebook, WhatsApp, Instagram ଏସବୁ ଭୁଲି ଯାଆନ୍ତୁ। ଦେଢ଼ ମାସ ପରେ, 2 ମାସ ପରେ ଟାଇମ୍ ଆସିବ, ସେଇ ସାଙ୍ଗ ରହିବେ, ସେଇ ଫେସବୁକ୍ ରହିବ, ସେଇ ଇନଷ୍ଟାଗ୍ରାମ ରହିବ, ସେ ଦୁନିଆ ବି ରହିବ। ଆପଣ ଚଲେଇ ପାରୁଥିବା ଅବସ୍ଥାରେ ରହିବା ଦରକାର। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ତେଣୁ ପ୍ରଥମ ବାଣୀ କ'ଣ ହେଲା ନା, time is the strongest weapon. ଟାଇମ୍କୁ ସଦୁପଯୋଗ କରିବା ଶିଖନ୍ତୁ। ଯଦି ଆମେ ଯିବା ଦ୍ୱିତୀୟ ବାଣୀକୁ, ଦ୍ୱିତୀୟରେ କ'ଣ ରହିଛି ଚାଣକ୍ୟଙ୍କ ନୀତି ନା, learn from your enemies. Enemies means ଶତ୍ରୁ। ନିଜ ଶତ୍ରୁଠାରୁ ଶିଖ। ଏଟା ରିଏଲ୍ ଲାଇଫରେ ବି ଆପ୍ଲିକେବୁଲ୍ ଏବଂ କମ୍ପିଟେଟିଭ୍, ଯେକୌଣସି କମ୍ପିଟେଟିଭ୍। ଆଚ୍ଛା, ଏଠି ଏନିମି କିଏ ରହିଲା ନା, ଏନିମି ହେଉଛି ତମର କିଏ ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ସ। ନିଜର ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଯିଏ ବି PCM ହଉ, CBZ ହଉ, ଆର୍ଟ୍ସ ହଉ, ଓଡ଼ିଆ ହଉ, ତାକୁ ପ୍ରାକ୍ଟିସ୍ କର। ଚାଣକ୍ୟ କ'ଣ କହିଲେ ନା, शत्रु भी कभी कभी गुरु होता है। ନିଜ ଶତ୍ରୁ ବି ଗୁରୁ ହେଇଥାଏ। ଏଠି ଶତ୍ରୁ କିଏ? ପ୍ରିଭିୟସ୍ ଇୟର କୋଶ୍ଚିନ୍। ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ପ୍ରାକ୍ଟିସ୍ କଲ, ସେ ତମର କ'ଣ ହେଇଯିବ ନା ଗୁରୁ ହେଇଯିବ। Treat previous year questions like a test from your enemy. ନିଜ ଶତ୍ରୁକୁ ଭାବିକି ତା ପାଖରୁ ପରୀକ୍ଷା ନିଅ, ନିଜ ଶତ୍ରୁର ପରୀକ୍ଷା ନିଅ। ତାପରେ କ'ଣ ନା ଆନାଲାଇଜ୍ ପ୍ୟାଟର୍ନସ୍। ପ୍ୟାଟର୍ନକୁ ଆନାଲାଇଜ୍ କର, କୋଉଠୁ କେମିତି ଏକ୍ଜାମ୍ ଆସୁଛି, କୋଉ ସେକ୍ସନରୁ କେତେ ମାର୍କ ଆସିପାରୁଛି, କୋଉ ଟାଇପ୍ର ଏକ୍ଜାମ୍ ଆସୁଛି। What topics are repeated, where do students fail? Student କାହିଁକି ଫେଲ୍ ହେଉଛନ୍ତି? ଯେଉଁମାନେ ଫେଲ୍ ହେଉଛନ୍ତି, ଯେଉଁମାନେ ନିଜ ଅନ୍ୟମାନଙ୍କ ଫେଲୁଅରୁ ଶିଖିଥାନ୍ତି, ସେମାନେ ଶୀଘ୍ର ସକ୍ସେସ୍ ପାଇଥାନ୍ତି, ନା କି ନିଜେ ଫେଲୁଅର ହେଇକି ଶିଖିବା। ଯେଉଁମାନେ ଅନ୍ୟମାନଙ୍କ ଫେଲୁଅରୁ ଶିଖିଥାନ୍ତି, ସେମାନେ ଶୀଘ୍ର ସକ୍ସେସ୍ ପାଇଥାନ୍ତି। ତାପରେ କହୁଛି, solve at least two previous questions. At least 2ଟା ପ୍ରିଭିୟସ୍ କୋଶ୍ଚିନ୍ ଡେଲି କ'ଣ କର? ପ୍ରାକ୍ଟିସ୍ କର, ସଲ୍ଭ କରିବାକୁ ଚେଷ୍ଟା କର। ନ ହେଉଛି ନେଟ୍ରୁ ଦେଖ, କିନ୍ତୁ କର, ଚେଷ୍ଟା କରିବାକୁ ବସ, 2ଟା ପେପର ସଲ୍ଭ କର। It is the smartest way to prepare. Previous year question ବହୁତ ମାଇନେ ରଖେ। ମୁଁ ବି ଆପଣମାନଙ୍କୁ ପେଡ଼ାଗୋଜିର, ହିଷ୍ଟ୍ରିର, ଇଂଲିଶର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ା କରାଉଛି। ଏବେ ପେଡ଼ାଗୋଜିର କ୍ଲାସ୍ ଚାଲିଛି, ଆପଣମାନେ ଦେଖିପାରିବେ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ ବି ଚାଲିଛି, ବୁଝିହେଲା? ତାପରେ ଯଦି ଯିବା, ଚାଣକ୍ୟ ନୀତି 3 ନମ୍ବର, 3 ନମ୍ବର ନୀତି କହୁଛି, "Never reveal your full strategy." ସେ ତେଣୁ ସାଙ୍ଗ ହଉ, ଘର ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତମର ନିଜର କେମିତି କ'ଣ ଷ୍ଟ୍ରାଟେଜି, ତମେ ଯେଉଁ ପ୍ରିପେୟାର ହେଉଛ, ତାକୁ କେବେ ବି ରିଭିଲ୍ କର ନାହିଁ, ଖୋଲି ଦିଅ ନାହିଁ, ଖୋଲିକି କହିଦିଅ ନାହିଁ। ଚାଣକ୍ୟ କ'ଣ କହିଲେ ନା, "अपना रहस्य कभी किसी को ना बताए।" ଇଏ ରିଅଲ ଲାଇଫରେ ବି ଆପ୍ଲିକେବୁଲ, କମ୍ପିଟେଟିଭ ଏକ୍ଜାମରେ ବି ଆପ୍ଲିକେବୁଲ। ଯାହା କରୁଛ, ଖୋଲା ବହି କେବେ ହୁଅନି, ସବୁବେଳେ ବହି ବନ୍ଦ ହେଇକି ରହିବା ଭଲ। ନିଜ ଜୀବନକୁ ବନ୍ଦ ବହି ରଖ, ଖୋଲା ବହି ରଖ ନାହିଁ। Stay low key about your study plan. ତମେ ଯାହା ବି ପଢୁଛ, ଯାହା ବି କରୁଛ, ଯେତେ ସମୟ ପଢୁଛ, କାହା ପାଖରେ ନିଜ ବେଷ୍ଟ ଫ୍ରେଣ୍ଡ ହେଲେ ବି କୁହ ନାହିଁ। ବେଷ୍ଟ ଫ୍ରେଣ୍ଡ ସବୁବେଳେ ପାଇଁ, କିନ୍ତୁ ପାଠ ପଢ଼ା କ୍ଷେତ୍ରରେ ଯଦି ସିଏ ବି କ୍ୱାଲିଫାଇ କରିଛି, ସେ ବି ପଚାରୁଛି, ପଢିଲୁଣି ନା କ'ଣ କଲୁଣି? ହଁ, ପଢୁଛି। ସେ ପଚାରେ, କ'ଣ ପଢୁଛୁ? ନା, ପଢୁଛି। ଆଉ ସିଏ କ'ଣ ପଢୁନଥିବ? ସମସ୍ତେ ପଢୁଥିବେ। ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଇ କରିଛନ୍ତି, ସମସ୍ତେ ପଢୁଥିବେ। ବାକି ଅନ୍ୟ ଜଣଙ୍କୁ ଡିମୋଟିଭେଟ୍ କରିବା ପାଇଁ କି ଅନ୍ୟ ଜଣଙ୍କୁ ଖାଲି ଟିକେ ଦେଖିବା ପାଇଁ, ମୁଁ ପାଠ ପଢୁନି ଏବେ, ଏମିତି ସମସ୍ତେ କୁହନ୍ତି। ତେଣୁ ନିଜର କେବେ ରିଭିଲ୍ କର ନାହିଁ, ନିଜର ଷ୍ଟ୍ରାଟେଜି କେବେ ରିଭିଲ୍ କର ନାହିଁ। ସବୁବେଳେ ବନ୍ଦ ବୁକ୍ ବହି ହେଇ ରହିବାକୁ ଚେଷ୍ଟା କର। ଖୋଲା ବହି ହେଲେ ଯିଏ ନାହିଁ ସେ ଆସି ଇଆଡ଼େ ଦେଇକି ପଳେଇବ। Focus on yourself instead of competing with others on social media or group. Social media, WhatsApp group, Telegram ଗ୍ରୁପରେ ସେଠି ବହସବାଜି, ଯୁକ୍ତିତର୍କ କରିବା ଅପେକ୍ଷା ନିଜ ଉପରେ ଫୋକସ୍ କର। Let your result speak, not your post. Social ମିଡ଼ିଆରେ ପୋଷ୍ଟ ନୁହେଁ, ନିଜର ଯୋଉ ରେଜଲ୍ଟ ଯୋଉ ବାହାରିବ, ସେଇଟା ହିଁ କଥା କହିବ। ଯେତେବେଳେ LTR main ଚାକିରି ପାଇଯିବ, ସେଇଟା ହିଁ କଥା କହିବ, ନା କି ତମ ସୋସିଆଲ ମିଡ଼ିଆର ପୋଷ୍ଟ। ଚାଣକ୍ୟ ନୀତି 4 ନମ୍ବର କ'ଣ କହିଲା? When the time is tough, the wise become stronger. ଯେତେବେଳେ ସମୟ ଖରାପ ଚାଲିଥାଏ, ଜ୍ଞାନୀ ଲୋକ ହିଁ ସବୁବେଳେ କ'ଣ ନା ଷ୍ଟ୍ରଙ୍ଗ ହେଇକି ବାହାରିଥାଏ। Stay mentally tough. ଯେତେ ଯାହା କିଛି ହେଇଯାଉ, ଏଇ ଦେଢ଼ ମାସ ହଲ ନାହିଁ। ଘରେ କିଛି ହେଇଯାଉ, ଗାଁରେ କିଛି ହେଇଯାଉ, ନିଜ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଏସବୁ ଯାହା ବି କିଛି ହେଇଯାଉ, ମେଣ୍ଟାଲି ସବୁବେଳେ ଟଫ୍ ହେଇକି ରୁହ। ଯାହା ହବ ଦେଢ଼ ମାସ 2 ମାସ ପରେ ଦେଖାହବ, ମେନ୍ ପରେ ଦେଖାହବ। ଚାଣକ୍ୟ ନୀତି କ'ଣ କହୁଛନ୍ତି ନା, "मुसीबत में ज्ञान और साहस का पता चलता है।" ମୁସିବତରେ ଯେତେବେଳେ ମଣିଷ ପଡ଼େ, ସେତେବେଳେ ତାର ଜ୍ଞାନ ଆଉ ତାର ସାହସର ପତା ଚଲତା है। ମାନେ practice mock test. Previous year question କଲ, ତାପରେ ମକ୍ ଟେଷ୍ଟ କର, କେତେ ପାଣିରେ ଅଛ ଜଣା ପଡ଼ିବ। କହନ୍ତି ନାହିଁ, कौन कितने पानी में, ସେଇଟା। Under pressure to build mental strength. ଯେତେବେଳେ ଅଣ୍ଡର ପ୍ରେସର ରହିଛ, ସେତେବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କର, ପ୍ରାକ୍ଟିସ୍ କର, ମକ୍ ଟେଷ୍ଟ ପ୍ରାକ୍ଟିସ୍ କର, ସେତେବେଳେ ଜାଣିବ ତମ ନିଜ ନିଜର strength. Meditate at least 15 minutes daily. 15 minute meditation କରିବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ନିଜେ ବି କରେ, 5 5 ମିନିଟ୍ କରେ। କାହିଁକି ନା ଯେତେବେଳେ ପଢ଼ି ବସୁଛ, ତା ପୂର୍ବରୁ କର, ୟା ତ ପଢ଼ି ସାରିଲା ପରେ 5 ମିନିଟ୍ କର, ମନ ରହିଯାଏ। ବହୁତ ହେଲ୍ପଫୁଲ୍ କହେ। ପିଲାମାନେ, ମୋ କଥା ଟିକେ ଫଲୋ କର, 5 5 ମିନିଟ୍ ଆଟଲିଷ୍ଟ ଟ୍ରାଏ କର ପଢ଼ିବା ପୂର୍ବରୁ ୟା ପଢ଼ିବା ପରେ। ଦେଖିବ, ସାଇଲେଣ୍ଟଲି ବସି ମେଡିଟେସନ୍ କରିକି ଭାବିବ ମୁଁ କ'ଣ ପଢ଼ିଲି, କିମ୍ବା ଯଦି ପଢ଼ିବା ପୂର୍ବରୁ କରୁଛ, ମୁଁ କ'ଣ ପଢ଼ିବି। ଏଇଟା ବହୁତ ହେଲ୍ପଫୁଲ୍ ରହିବ। Remind yourself, the exam is my battlefield. ସବୁବେଳେ ମନେ ରଖିଥାଅ, ତମ ଏକ୍ଜାମ୍ ହେଉଛି ତମ ପାଇଁ battle field. I will not retreat. ମୁଁ କେବେ ପଛଘୁଞ୍ଚା ଦେବି ନାହିଁ, ମୁଁ କେବେ ପଛଘୁଞ୍ଚା ଦେବି ନାହିଁ। ଏକ୍ଜାମ୍ ହେଉଛି ମୋର ବ୍ୟାଟଲ୍ ଫିଲ୍ଡ। ବୁଝିହେଲା? ଚାଣକ୍ୟ ନୀତି 5 କ'ଣ କହୁଛି? 5 ନମ୍ବର ଚାଣକ୍ୟ ନୀତି କି education is the best friend. Education ସବୁବେଳେ ପାଇଁ ନିଜର ବେଷ୍ଟ ଫ୍ରେଣ୍ଡ। ସବୁ ଛାଡ଼ିକି ପଳେଇବେ, ନିଜର ଶିକ୍ଷା କେବେ ଛାଡ଼ିକି ଯିବ ନାହିଁ। ନିଜର ଶିକ୍ଷା କେବେ ଛାଡ଼ିକି ଯିବ ନାହିଁ। ଶିକ୍ଷା, ବୁଦ୍ଧି ସବୁବେଳେ ପାଖରେ ଥିବ। ତେଣୁ be proud of your learning. ନିଜର ପାଠପଢ଼ା ଉପରେ ଗର୍ବ ଅନୁଭବ କର। ଚାଣକ୍ୟ ନୀତି କ'ଣ କହୁଛି ନା, शिक्षा ही सबसे बड़ा मित्र है। ଶିକ୍ଷା ହେଉଛି ତମ ନିଜର ସବୁଠୁ ବଡ଼ ସାଙ୍ଗ। ଏ ବେଷ୍ଟ ଫ୍ରେଣ୍ଡ ଇଏ ସିଏ ଆଜି କିଛି ହେଇଯିବ, ପାନରୁ ଚୂନ ଖସିବ, ବେଷ୍ଟ ଫ୍ରେଣ୍ଡ ଛାଡ଼ିକି ପଳେଇବ। ବେଷ୍ଟ ଫ୍ରେଣ୍ଡ ବେଷ୍ଟ ଫ୍ରେଣ୍ଡ କହୁଛ, ସେ ଅନେଇବନି। କିନ୍ତୁ ତମର ଯଦି ଏଜୁକେସନ୍ ଥିବ, ତମେ ଆଜି ଗୋଟେ ବଡ଼ ପୋଷ୍ଟରେ ଥିବ, ତମ ସମାଜରେ ତମେ କ'ଣ ଥିବ, ସମ୍ମାନ ରହିବ। Fall in love with the learning. Boyfriend, girlfriend ଛାଡ଼, ଦେଢ଼ ମାସ 2 ମାସ, ତାପରେ ବହୁତ ଟାଇମ୍ ମିଳିବ କରିବା ପାଇଁ। କିନ୍ତୁ ଏବେ ପାଠପଢ଼ା ସହିତ ଭଲ ପାଇବାରେ ପଡ଼। Fall in love. It is not for the job but to become better every day. କ'ଣ ତମେ ଗୋଟେ ଯଦି LTR teacher ହେଇଗଲେ, ଭାବିପାରୁଛ ତମ ଲାଇଫ୍ କେତେ ଡିସିପ୍ଲିନ୍ ହେଇଯିବ? ଏବେ ବେରୋଜଗାର ଅଛ, ଅନଏମ୍ପ୍ଲୟମେଣ୍ଟ ଅଛ, ତେଣୁ ତମେ ଜାଣିପାରୁନ। କିନ୍ତୁ ଯେତେବେଳେ LTR job ପାଇଯିବ, ଭାବେ ଇମାଜିନ୍ କର, ୟୁନିଫର୍ମ ପିନ୍ଧିବ, 9ଟା ଭିତରେ ବାହାର ଗାଧେଇ ପାଧେଇ ବାହାରିକି 10ଟାରେ ଯାହା ବି ହେଲେ ସ୍କୁଲରେ ପହଞ୍ଚିବ, ପୁଣି 4ଟା 5ଟାରେ ସ୍କୁଲ ଆସିବ। ଲାଇଫ୍ କେତେ ଡିସିପ୍ଲିନ୍ ହେଇଯିବ ଜାଣିପାରୁଛ? ସେଇଟାକୁ ଭାବ, ଇମାଜିନ୍ କର ସେଇଟାକୁ। Become every day. Revise regularly. ଯାହା ବି ପଢ଼ୁଛ, ଦେଢ଼ ମାସ ବହୁତ ସାରା ପାଠ ରହିଛି ପଢ଼ିବାକୁ ଦେଢ଼ ମାସ ଭିତରେ। ତେଣୁ ରିଭାଇଜ୍ ନ କଲେ ବହୁତ ସାରା ପାଠ ପଶିଲେ ଭୁଲିଯିବ। ତେଣୁ ରେଗୁଲାରଲି ରିଭାଇଜ୍ କରୁଥାଅ। Teach others, even family. ଅନ୍ୟମାନଙ୍କୁ ପାଠ ପଢ଼ାଅ। ଅନ୍ୟମାନେ ନୁହେଁ କି ଯେଉଁମାନେ ମେନ୍ ପାଇଁ ପଢ଼ୁଛନ୍ତି ନା, ତମ ଘର ଲୋକ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ବଡ଼ ଛୁଆ, ତାଙ୍କୁ ବି ଟିକେ ଟିକେ କୁହ। କନସେପ୍ଟ ବିଷୟରେ କହିଲେ, ତାଙ୍କୁ ଗୋଟେ ବୁଝେଇଲା ଭଳିଆ ହେଲେ ତାଙ୍କର ବି ମନେ ରହିଯିବ, ସରି, ତମର ବି ମନେ ରହିଯିବ। ବୁଝିଲା? ଚାଣକ୍ୟ ନୀତି 6 କ'ଣ କହୁଛି? Plan before you act, smart study strategy. ପଢ଼ିବା ପୂର୍ବରୁ ପ୍ଲାନ୍ କର, ପଢ଼ିବା ପୂର୍ବରୁ ପ୍ଲାନ୍ କର। ଏଇଟା ହେଉଛି କହନ୍ତି ସ୍ମାର୍ଟ ଷ୍ଟଡି ଷ୍ଟ୍ରାଟେଜି। ପଢ଼ିବା ପୂର୍ବରୁ କ'ଣ କର? ପ୍ଲାନ୍ କର, ମୁଁ ଏଇଆ ପଢ଼ିବି ଆଜି, ଏଇଆ କରିବି, ଏଇଟା ଆଜି ସାରିବି, ଏଇ ପୋର୍ସନଟା ଆଜି ସାରିବି, ଆଜି ମୋର ପେଡ଼ାଗୋଜି ୟୁନିଟ୍ 1 ସରିବ, ଏମିତି। ବାଇ ଦ we, ଯଦି ଯେଉଁମାନେ ପେଡ଼ାଗୋଜି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ୟୁନିଟ୍ 1 ଆମର ଅଲମୋଷ୍ଟ ସରିଲାଣି। ପିଆଜେଙ୍କର ଅଲଗା ଭିଡ଼ିଓ ଅଛି, ଭାଇଗୋସ୍କିଙ୍କର ଅଲଗା ଅଲଗା ଭିଡ଼ିଓ ଅଛି, ପୁରା କ୍ଲାସ୍ ହେଉଛି, ଦେଖିପାରିବେ। ଚାଣକ୍ୟ ନୀତି କ'ଣ କହିଲା? कार्य से पहले सोच विचार जरूरी है। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜର କ'ଣ ଭାବନା ଚିନ୍ତନ କରିବା ନିହାତି ଆବଶ୍ୟକ। Break syllabus into weekly targets. ସିଲାବସଟାକୁ ଭାଙ୍ଗି ଦିଅ, ୱିକ୍, ଏ ୱିକ୍ରେ ଏତିକି, ଏ ୱିକ୍ରେ ଏତିକି, ଏ ୱିକ୍ରେ ଏତିକି, ଏ ୱିକ୍ରେ ଏତିକି, ପୁଣି ରିଭିଜନ, ପୁଣି ରିଭିଜନ, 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 ରିଭିଜନ। ତା ସହିତ ମକ୍ ଟେଷ୍ଟ ବି ଚାଲିଥିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଚାଲିଥିବ, ସବୁ ଚାଲିଥିବ, ଏକା ସାଙ୍ଗରେ ସବୁ ଚାଲିଥିବ। ସାଇମଲ୍ଟେନିୟସଲି ସବୁ ଚାଲିଥିଲେ ଲକ୍ଷ୍ୟ ତମ ପାଖରୁ ବହୁତ ଦୂର ନୁହେଁ। Use daily check list. ଯେହେତୁ ପେଡ଼ାଗୋଜି ତମେ ଜାଣିଥିବ, ପଢ଼ୁଥିବ, ଚେକ୍ ଲିଷ୍ଟ ବିଷୟରେ ମୁଁ ବେଶୀ ବୁଝିବାକୁ ଚାହୁଁନି, ଜାଣିଥିବ। ଟପିକ୍ସ ତାର MCQ କର, ତାକୁ ରିଭିଜନ କର। ଗୋଟେ ଟପିକ୍ ପଢ଼ିଲ, ତାର ରିଲେଟେଡ୍ MCQ କଲ, ତାକୁ ପୁଣି ରିଭିଜନ କରିବ, ଥରକରେ ମନେ ରହିବ। Don't study everything. ହଁ, ଏଇଟା ହେଉଛି ମେନ୍ ଜିନିଷ। ସ୍ମାର୍ଟ ଷ୍ଟଡିରେ କ'ଣ ଥାଏ ନା ସବୁ କିଛି ପଢ଼ନି। ଯେଉଁମାନେ ଟପର ହେଉଛନ୍ତି ସେମାନେ ସବୁ କିଛି ପଢ଼ନ୍ତିନି। ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କର, ମକ୍ ଟେଷ୍ଟ କର, ଦେଖ କେଉଁଠୁ କୋଶ୍ଚିନ୍ ଆସୁଛି, ଲାଇକ୍ ଟୁ ଲାଇକ୍ କେଉଁ ଭଳିଆ କୋଶ୍ଚିନ୍ ଆସିପାରିବ, ତ ସେଇଗୁଡ଼ା ପଢ଼। ଯଦି ସବୁ ସିଲାବସ୍ ଏଇନା ସାରିବାକୁ ବସିବ, କେହି ବି ନାହାନ୍ତି ଯେ ଦେଢ଼ ମାସ 2 ମାସ ଭିତରେ ଟୋଟାଲ୍ ସିଲାବସ୍ ସାରିଦେବେ, PCM ପିଲାଙ୍କୁ ଖାସ କରିକି। ତ ସବୁ କିଛି ପଢ଼ି ହେଉନି, ସବୁ କିଛି ପଢ଼ିଲେ ସରିବ ନାହିଁ କି କ'ଣ ମାର୍କ ବି ବେଶୀ ରଖିପାରିବ ନାହିଁ। ସେତିକି ପଢ଼ ଯେତିକି ଆସିବାକୁ ଅଛି, most likely to be asked। ବୁଝିହେଲା? ଏବଂ ଆଉ ସମୟ ନଷ୍ଟ କରିବିନି, 7 ନମ୍ବର ବା ଲାଷ୍ଟକୁ ଯିବା। ଲାଷ୍ଟ ଷ୍ଟ୍ରାଟେଜି କ'ଣ ରହିଛି ନା act with confidence, not arrogance। ନିଜ ଉପରେ ସବୁବେଳେ କନଫିଡେନ୍ସ ରଖ, ଆରୋଗାନ୍ସ ରଖ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖ। ସବୁଠୁ ବଡ଼ କଥା, ଭଗବାନଙ୍କୁ ପ୍ରେ କରିଥାଅ, ଡେଲି ଭଗବାନଙ୍କୁ ପ୍ରେ କରିଥାଅ କି ଭଗବାନ ମୋର, ମୁଁ ଏତେ ପରିଶ୍ରମ କରୁଛି, ମୋ ଭଗବାନ ମୋର ପରିଶ୍ରମ ଯେମିତି ଅଣଦେଖା ନଯାଏ। ତେଣୁ କନଫିଡେନ୍ସ ରଖ ନିଜ ଉପରେ, କେବେ ନିଜ ଉପରେ ଗର୍ବ ଦେଖାଅନି ଅନ୍ୟମାନଙ୍କ ପାଖରେ, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ। Believe in your success. ଚାଣକ୍ୟ ନୀତି କ'ଣ କହିଲା? आत्मविश्वास सफलता की कुंजी है। ଆତ୍ମବିଶ୍ୱାସ ହେଉଛି କ'ଣ ନା ସଫଳତା, ଯେକୌଣସି ସଫଳତାର ମୂଳ ଚାବିକାଠି ହେଉଛି ଆତ୍ମବିଶ୍ୱାସ। ଯଦି ନ ଯଦି ଚାହିଁ ଜାଣି ମାନେ ଭାବିବନି କି ମୁଁ ହଁ LTR main qualify କରିପାରିବି ବୋଲି, ତ ତାହେଲେ କେଉଁଠୁ ହେବ? ତମେ ସମସ୍ତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଯେଉଁମାନେ ବି LTR prelim, ଭାବ ଟିକେ, LTR prelim କେତେ ଜଣ କ୍ୱାଲିଫାଏ କରିଛନ୍ତି? ଯଦି 10 ଜଣ କ୍ୱାଲିଫାଏ କରିଛନ୍ତି, ସେଇ ଜାଗାରେ ଦେଖିବା ଆହୁରି 90 ଜଣ କ୍ୱାଲିଫାଏ କରିନାହାନ୍ତି। ତ ଯେଉଁ 10 ଜଣ ତମେ କ୍ୱାଲିଫାଏ କରୁଛ, ତମେ କେତେ ଲକି। ତମକୁ ତ ମେନ୍ ପାଇଁ ପଢ଼ିବାକୁ ପଡ଼ୁଛି। ଯେଉଁମାନେ ଭାବ ସେ ନାଇଁ ଯେଉଁ 90 ଜଣ କ୍ୱାଲିଫାଏ କରିନାହାନ୍ତି, ସେମାନେ ହୁଏତ ଯଦି ଆଜି କ୍ୱାଲିଫାଏ କରିଥାନ୍ତେ, ସେମାନେ ବି ପଢ଼ିଥାନ୍ତେ। ତମକୁ ପଢ଼ିବାକୁ ଚାନ୍ସ ମିଳୁଛି ମେନ୍ ପାଇଁ। ଆଟଲିଷ୍ଟ ତମେ ତ ଗୋଟେ ସୋପାନ, ଗୋଟେ ଶ୍ରେଣୀ ତ ଯାଇଛ। ତମେ ତ କହିପାରିବ କି ହଁ, ମୋର ପ୍ରିଲିମ୍ ହେଇଛି, ମେନ୍ ପାଇଁ ମୁଁ ପଢ଼ୁଛି। ଘରେ ବି ଖୁସି ହେଇଥିବ, ହଁ, ପ୍ରିଲିମ୍ ତ କ୍ଲିୟର କରିଛି, ମେନ୍ ପାଇଁ ପଢ଼ୁଛି। ବୁଝିପାରୁଛ ନା ନାହିଁ? ଭିଜୁଆଲାଇଜ୍ କର ଡେଲି, ଏଇଟା ମେନ୍। ସକ୍ସେସ୍ ଡେଲି କ'ଣ? I am an LTR teacher. ନିଜକୁ ସବୁବେଳେ ପାଇଁ ଭାବ, ଶୋଇଲା, ବସିଲା, ଖାଇଲା, ଉଠିଲା, ସବୁବେଳେ ଭାବ, ବିହେଭ୍ କର ବି ଗୋଟେ LTR teacher ଭଳିଆ, ଗୋଟେ ହାଇସ୍କୁଲ ଟିଚର ଭଳିଆ ବିହେଭ୍ କର ନିଜକୁ। ସେଇଭଳିଆ ପୋଷାକ, ସେଇଭଳିଆ ପଙ୍କ୍ଚୁଆଲିଟି ଦେଖାଅ, କଥାବାର୍ତ୍ତା ସେଇଭଳିଆ କର ଆଜ୍ ଏ ଟିଚର। ସବୁବେଳେ ଭିଜୁଆଲାଇଜ୍ କର as a teacher. I have clear the exam, ଏବଂ ମୁଁ ଏକ୍ଜାମ୍ କ୍ଲିୟର କରିଦେଇଛି, ଏବଂ ବିହେଭ୍ କର ଆଜ୍ ଏ ଟିଚର ଭଳିଆ। ବୁଝିହେଲା? ଏଇଟା ହେଉଛି ମେନ୍। ଯେତିକି ଅନକନସିୟସ୍ ମାଇଣ୍ଡରେ ଭରି ଦେଇଛ ନା, ନିଶ୍ଚିତ ହେବ, କେହି ବି ଅଟକେଇ ପାରିବେନି। ଶାହରୁଖ ଖାନ ସେ ଫିଲ୍ମଟା ଡାଇଲଗ୍ ଥିଲା ନା ଓମ୍ ଶାନ୍ତି ଓମ୍ରେ, अगर पूरी कायनात, କ'ଣ ସେଇଟା ଗୋଟେ ଯେଉଁ ଡାଇଲଗ୍ ଥିଲା, ବାସ୍। Speak positively with yourself. ନିଜ ସହିତ ସବୁବେଳେ ପଜିଟିଭଲି ସହ କଥା ହେବ କି yes, I can do, I can do. Replace କର I can't, ମୁଁ ପାରିବିନି ବୋଲି କେବେ କୁହନି। ସବୁବେଳେ କୁହ how can I, ମୁଁ କେମିତି କରିବି, ସେଇ ବାଟ ଦେଖ ସବୁବେଳେ। ତ ଇଏ କିଛି ଥିଲା ଚାଣକ୍ୟ ନୀତି। ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି ଏବଂ ଯେଉଁମାନେ ବି LTR main ପାଇଁ ପ୍ରିପେୟାର ହେଉଛନ୍ତି, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଶା କରୁଛି କିଛି ମାତ୍ରାରେ ଆପଣମାନଙ୍କୁ ଇନ୍ସପାୟାର କରିପାରିଥିବି, ଯେହେତୁ ଆପଣ ବହୁତ ବଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି ଜୀବନର ଗୋଟେ LTR main. ଏବଂ ଆଶା କରିବି ଯଦି କିଛି ମାତ୍ରାରେ ମୁଁ ଆପଣମାନଙ୍କୁ ଇନ୍ସପାୟାର କରିଥିବି, ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କୁ ପାଠପଢ଼ାରେ ସହାୟ ହୁଅନ୍ତୁ।